मुख्यमंत्री मेरे मित्र श्रीमान नवीन पटनायक जी।
ଏବେ ଅନେକ ସ୍ଥାନରେ ପ୍ରଶ୍ନ ଉଠିଲାଣି, ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଚାଲାକ ନା ବିଜେପି ମୁଖିଆ ମୋଦି ଓ କଂଗ୍ରେସ ମୁଖିଆ ସୋନିଆ ଓଲା? ଯଦି ମୋଦି ଓ ସୋନିଆ ଚାଲାକ ହୋଇଥାନ୍ତେ, ତେବେ ମଦାରୀ ବେତରେ ମାଙ୍କଡ଼ ନାଚିବା ଭଳି ନବୀନଙ୍କ ବେତରେ ନାଚୁଥାନ୍ତେ କିପରି? ନବୀନଙ୍କ ରାଜନୈତିକ କାରସାଦି ଏବେ ଚର୍ଚ୍ଚାରେ। ରାଜନୀତି ମଇଦାନରେ ସେ ଏମିତି ଖେଳ ଖେଳୁଛନ୍ତି ଯେ ଗୋଟେ ହାତରେ ସୋନିଆଙ୍କୁ ଓ ଆଉ ଗୋଟେ ହାତରେ ନରେନ୍ଦ୍ର ମୋଦିଙ୍କୁ ଧରି ବୁଲାଉଛନ୍ତି। ଆଉ ଗଦ ଶୁଙ୍ଘିବା ଭଳି ଏଇ ଦୁଇ ଜାତୀୟ ନେତା ନବୀନଙ୍କ ପାଖରେ ପୋଷା ମାନି ରହିଛନ୍ତି। ବିଜେପି କଂଗ୍ରେସକୁ ଗାଳି ଦେଉଥିବା ବେଳେ ନବୀନଙ୍କୁ ସୁନାପୁଅ କରୁଛି, ଆଉ କଂଗ୍ରେସ ବିଜେପିକୁ ଗାଳି ଦେଉଥିବା ବେଳେ ନବୀନ ବି ସୁନାପୁଅ ହୋଇ ରହୁଛନ୍ତି। କଂଗ୍ରେସ ଓ ବିଜେପି ମଧ୍ୟରେ ଲଢ଼େଇ ଲଗାଇ ଦେଇ ମଝିରେ ଲାଭ ଖାଉଛନ୍ତି ନବୀନ। 2 ଦିନ ପୂର୍ବେ ବିଜେପି ମୁଖିଆ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସିଥିଲେ। ରାଜ୍ୟ ମୁଖିଆ ବାଲାଏ ମନକୁ ଆଣ୍ଟ କରି ବସିଥିଲେ। ମୋଦି ଆସି ନବୀନଙ୍କ ବିରୋଧରେ କହିଦେଲେ ଲୋକେ ବିଜେପିକୁ ଭରସା କରିନେବେ। ହେଲେ ନବୀନ ବଡ଼ ଚାଲ ଖେଳିଦେଲେ। ବିଜେପି ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ଡାକି ଡିଲ୍ ତ କରିଥିଲେ, ଏବେ ମୋଦିଙ୍କ ସହ ନବୀନଙ୍କ ଭଲ ସମ୍ପର୍କ ଦେଖାଇବାକୁ ବି ସୁଯୋଗ ଛାଡ଼ିଲେନି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନ କରି ସିଧା ପହଞ୍ଚିଗଲେ ସମ୍ବଲପୁରରେ। ମୋଦିଙ୍କୁ ଭେଟିଲେ, ହାତ ମିଳାଇଲେ, ପାଖରେ ବସିଲେ। ଧର୍ମେନ୍ଦ୍ର ଓ ଅନ୍ୟମାନଙ୍କୁ ଦୂରକୁ ଠେଲିଦେଲେ। ସାରା ରାଜ୍ୟକୁ ଦେଖାଇଦେଲେ ମୋଦି ତାଙ୍କ ଉପରେ ଅଧିକ ଭରସା କରନ୍ତି। ମୋଦି ବି ଗଦଗଦ ହୋଇଗଲେ। ତାଙ୍କ ଭାଷଣରେ ନବୀନଙ୍କ ଉପରେ ପଦଟିଏ କହିଲେ ନାହିଁ, ମିତ୍ର ବୋଲି କହିଲେ।
मुख्यमंत्री मेरे मित्र श्रीमान नवीन पटनायक जी।
କିନ୍ତୁ କଂଗ୍ରେସକୁ ଝାଡ଼ିଲେ ମୋଦି। କଂଗ୍ରେସ କିପରି ଦେଶ ଓ ଓଡ଼ିଶାର ବିକାଶକୁ ପଙ୍ଗୁ କରିଥିଲା, ସେ କଥା କହି ନବୀନଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଦେଖାଇଦେଲେ। ନବୀନ ହସ ହସ ହୋଇ ଫେରିଲେ, କିନ୍ତୁ ରାଜ୍ୟ ବିଜେପି ନେତା ମୁହଁ ପିତା କରି ରାଜଧାନୀ ଆସିଲେ।
मुख्यमंत्री मेरे मित्र श्रीमान नवीन पटनायक जी। 70,000 करोड़ रुपए की योजनाओं का लोकार्पण और शिलान्यास किया है। केंद्र की भाजपा सरकार ओडिशा के विकास में कोई कोर कसर बाकी नहीं छोड़ रही है। इन योजनाओं के लिए ओडिशा के लोगों को अनेक अनेक बधाई देता हूं। आते हो जहां हजारों वर्षों की हमारी समृद्ध सभ्यता के निशान है, ऐसे समृद्ध उड़ीसा को कुछ राजनीतिक दलों ने विकास से वंचित रखने का पाप किया। साथियों, 2014 से पहले जहां उड़ीसा की पहचान को खराब करने के प्रयास होते थे, वहीं हमारी सरकार आज ओडिशा का गौरव बढ़ा रही है। जब पहले जो लोग सरकार चलाते थे, उन्होंने 36,000 करोड़ रुपए का ही धान खरीदा था, जबकि हमारी सरकार के 10 साल में ओडिशा के धान किसानों को एमएसपी के रूप में 1,10,000 करोड़ रुपए मिले हैं।
କେବଳ ମୋଦି ନୁହନ୍ତି, 2004ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା। ସେହି ସମୟରେ କଂଗ୍ରେସକୁ ବି ହାତରେ ରଖିଥିଲେ। ରାଜ୍ୟକୁ କଂଗ୍ରେସ ମୁଖିଆମାନେ ଆସିଲେ ନବୀନଙ୍କୁ ବିରୋଧ କରନ୍ତି ନାହିଁ। ଏଠି ରାଜ୍ୟ କଂଗ୍ରେସର ମୁଖିଆ କିଏ ହେବ, ତାହା କାଳେ ନବୀନ ଧାର୍ଯ୍ୟ କରନ୍ତି। ସୋନିଆଙ୍କୁ ବି ମ୍ୟାନେଜ କରି ରଖିଛନ୍ତି ନବୀନ। ମୋଦି ସମ୍ବଲପୁର ସଭାରେ କଂଗ୍ରେସକୁ ଟାର୍ଗେଟ କରିବା ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ତାର ପ୍ରତିକ୍ରିୟା ରଖିଲେ। ସେ ବି ନବୀନଙ୍କ ନାଁ ନେଲେ ନାହିଁ, ବିଜେପି ଉପରେ ବର୍ଷିଲେ। ବିଜେପି କିପରି ଦୁର୍ନୀତି ଓ ହରିଲୁଟ କରୁଛି କହିଲେ। ବିକାଶ କେବଳ କଂଗ୍ରେସ କରିଥିବା କହିଲେ ନରସିଂହ।
କଂଗ୍ରେସକୁ ତ ଟାର୍ଗେଟ କରିବେ, ଟାର୍ଗେଟ କରନ୍ତୁ। ସେ କହିଲେ କଂଗ୍ରେସ କିଛି କରିନି, ଆମେ ଏଇଟା କ'ଣ କରିଛୁ? ଓଡ଼ିଶାରେ କଂଗ୍ରେସ ସରକାର କେତେ ବର୍ଷ ପାଇଁ ଥିଲା? 70 ବର୍ଷରୁ ଅଧାରୁ ବି କମ୍ ବର୍ଷ ପାଇଁ କଂଗ୍ରେସ ସରକାର ଥିଲା ଏବଂ ସ୍ଥିର ସରକାର କେବଳ ତିନି ଥର ଥିଲା, 80, 85, 95। ଅନ୍ୟ ସମୟରେ ସ୍ଥିର ସରକାର ନଥିଲା। କଂଗ୍ରେସ ସରକାର କିଛି ସମୟ ଥିଲେ ବି। ତଥାପି ହୀରାକୁଦ ଡ୍ୟାମ୍ କରାହେଇଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରାହେଇଛି, ପାରାଦ୍ୱୀପ ବନ୍ଦର କରାହେଇଛି, ଇନ୍ଦ୍ରାବତୀ ଜଳସେଚନ ଯୋଜନା କରାହେଇଛି, ରେଙ୍ଗାଳି ଜଳସେଚନ ଯୋଜନା କରାହେଇଛି, ଲୋଅର ସୁକତେଲ ଆରମ୍ଭ ହୋଇଥିଲା, ଲୋଅର ଇନ୍ଦ୍ର ଆରମ୍ଭ ହୋଇଥିଲା, ମିଗ୍ କାରଖାନା ହେଇଛି, ଆହୁରି ବହୁତ କାରଖାନା, ବଡ଼ ବଡ଼ କାରଖାନା ହେଇଛି।
ଏବଂ ଜଳସେଚନ ପ୍ରକଳ୍ପ ମାନେ ମେଜର ଇରିଗେସନ ପ୍ରୋଜେକ୍ଟ ମାନେ ହେଇଛି। ଏମାନେ କ'ଣ କରିଛନ୍ତି? ଇଏ ତ 9 ବର୍ଷ ଧରିକିରି ବିଜେପି ବିଜେଡି ସରକାରରେ ଥିଲେ। କେନ୍ଦ୍ର ସରକାର କ'ଣ କରିଛନ୍ତି? ଅତଏବ ବିଜେପି ଦଳ ଜବାବ ଦଉ, ସେ କ'ଣ କରିଛି? ସେ କହୁଛି ଆମେ ଅଧିକା ପଇସା ଦେଲୁ। ଆରେ, ଯେତେବେଳେ ଟଙ୍କାର ମୂଲ୍ୟ ହ୍ରାସ ପାଇ ପାଇ ଯାଉଛି, ପଇସା ତ ବଢ଼ି ବଢ଼ି ବଢ଼ିଯିବ। କିନ୍ତୁ ତମେ ବଜେଟରେ ଯେତିକି ବରାଦ କରୁଛ, ସେତିକି ଖର୍ଚ୍ଚ ହୋଇଛି ନା ତାର ହିସାବ ଦିଅ।
ନବୀନ 24 ବର୍ଷ ଧରି ଓଡ଼ିଶାର ଶାସନ କରୁଛନ୍ତି। ଓଡ଼ିଶା ବିକାଶ ପରିବର୍ତ୍ତେ ବିନାଶ ଆଡ଼କୁ ଦ୍ରୁତ ଗତିରେ ଆଗଉଛି। ହେଲେ ତାଙ୍କୁ ପ୍ରତିରୋଧ କରିବାକୁ କୌଣସି ଜାତୀୟ ଦଳ ଆସୁନାହାନ୍ତି। ନବୀନଙ୍କୁ ହଟାଇବାକୁ ସବୁ ସୁଯୋଗ ଥିଲେ ମଧ୍ୟ ଜାତୀୟ ଦଳଗୁଡ଼ିକ ସେମାନଙ୍କ ସ୍ୱାର୍ଥ ସାଧନ କରିନେଇ ନୀରବ ହୋଇଯାଉଛନ୍ତି। ଜାତୀୟ ନେତୃତ୍ୱ ନବୀନଙ୍କ ପାଖରେ ଏମିତି ଆଣ୍ଠୁ ଭାଙ୍ଗି ଦେଇଛନ୍ତି ଯେ ନବୀନ ହିଁ ନିରଙ୍କୁଶ ବୋଲି ପ୍ରମାଣିତ କରିଦେଉଛନ୍ତି। ଦେଖାଯାଉ, ଜାତୀୟ ଦଳଗୁଡ଼ିକ ନବୀନଙ୍କ ଗଦ ଶୁଙ୍ଘି ମାଙ୍କଡ଼ ଚିତ୍ ମାରିବେ ନା ଓଡ଼ିଶାବାସୀଙ୍କ ବିକଳ୍ପ ଚିନ୍ତାକୁ ସାକାର କରିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କୁଇଭର।